ପେଟ୍ରୋଲ ନେବାର ଅଜବ ଉପାୟ। ସିଧା ଖୋଲି ଆଣିଲେ ଟାଙ୍କି। ବୋତଲରେ ସିନା ଦିଆଯିବନି, ହେଲେ ଟାଙ୍କିରେ ତ ଦିଆଯିବ, ତାହା ଗାଡ଼ିରେ ଥାଉ ବା ବାହାରେ ଥାଉ। ବୋଧହୁଏ ଏମିତି ଆଇଡିଆ ତାଙ୍କ ମୁଣ୍ଡକୁ ଜୁଟିଲା ଆଉ ତେଲ ନେବା ପାଇଁ ସେ ସିଧା ଖୋଲି ଆଣିଲେ ଗାଡ଼ିର ଟାଙ୍କି। ପେଟ୍ରୋଲ ପମ୍ପରେ ଆଉ ପ୍ଲାଷ୍ଟିକ୍ ବୋତଲରେ ତେଲ ଦିଆଯିବ ନାହିଁ ବୋଲି ହୋଇଛି ନିୟମ। ଯଦି କେହି ଏହାକୁ ଅମାନ୍ୟ କରନ୍ତି, ତେବେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଏନେଇ ପମ୍ପ ମାଲିକମାନେ କଡ଼ାକଡ଼ି ନିୟମ କରିଦେଇଛନ୍ତି। ଯିଏ ବି ବୋତଲ ନେଇ ଆସୁଛି, ସେମାନଙ୍କୁ ଦିଆଯାଉନାହିଁ ତେଲ। ହେଲେ ଏହି ବ୍ୟକ୍ତି ଜଣକ ନିଆରା ଉପାୟ ବାହାର କରିଛନ୍ତି। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ବାଇକ୍ରେ ଦୁଇ ଜଣ ଆସନ୍ତି ଆଉ ପମ୍ପ ପାଖରେ ଗାଡ଼ି ଲଗାନ୍ତି। ପଛରେ ବସିଥିବା ଜଣେ ମଉସା ଦୁଇ ହାତରେ ଟାଙ୍କି ଧରିଛନ୍ତି ଆଉ ବାଇକ୍ରୁ ଓହ୍ଲାଉଛନ୍ତି ଆଉ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ତେଲ ମାଗୁଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଭଲ ସୁବିଧା କଲା ଗଭର୍ଣ୍ଣମେଣ୍ଟ। ଟାଙ୍କି ଆଉ ବୋତଲରେ ଦବନି କି କହିକି ବିକିବେନି। ଗାଡ଼ି ତେଲ ସଇଲା, ମିସ୍ତ୍ରୀ ଡାକିକି ନେଇକି ଟାଙ୍କି ଖୋଲିକି ଧରିକି ଆସି ତେଲ ପୁରେଇବେ।
ଏହାପରେ ସେ ଟାଙ୍କି ଖୋଲୁଛନ୍ତି ଆଉ ତେଲ ନେଉଛନ୍ତି। ଏହି ଦୃଶ୍ୟ ବଡ଼ମ୍ବା ମାଣିଆବନ୍ଧ ଅଞ୍ଚଳରେ ଦେଖିବାକୁ ମିଳିଛି। ପେଟ୍ରୋଲ ପମ୍ପରୁ ତେଲ ନେବାର ଏମିତି ଅଜବ ଉପାୟ ଏହି ଗୋଟିଏ ନୁହେଁ। ଏହି ଭିଜୁଆଲ ଉପରେ ଥରେ ନଜର ପକାନ୍ତୁ। ଏହି ଦୃଶ୍ୟ ହେଉଛି ନରସିଂହପୁର ଅଞ୍ଚଳର। ରାସ୍ତା ମଝିରେ ଜଣେ ବ୍ୟକ୍ତିଙ୍କ ଗାଡ଼ିରୁ ସରିଗଲା ତେଲ। ସେ ଆଉ ଉପାୟ ନ ପାଇ ଗାଡ଼ିକୁ ସିଧା ପିକଅପ୍ରେ ଉଠାଇ ଆଣିଲେ।
ବୋତଲରେ ତେଲ ନ ଦେବା ଫଳରେ ଏଇଭଳି ପ୍ରାଦୁର୍ଭାବ ପଡ଼ିଛି।
ହେଲେ ସେ ତାଙ୍କ ମନର ଦରଦକୁ ଏହି ଭିଡ଼ିଓରେ ରେକର୍ଡ଼ିଂ କରିଛନ୍ତି।
ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଏମିତି ସମସ୍ତେ ଗାଡ଼ି ପଡ଼ିକି ଥିଲେ ବାନ୍ଧିକି ଆଣନ୍ତୁ, ବୋତଲକୁ ଆଭଏଡ଼ କରନ୍ତୁ। ବୋତଲ ଆଭଏଡ଼ କରନ୍ତୁ। ଏମିତି ପିକଅପ୍ରେ ଗାଡ଼ି ନେଇକି ଆସି ତେଲ ଭର୍ତ୍ତି କରିକି ନେଇକି ଯାଆନ୍ତୁ।